ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଇଭିନିଂରୁ ଭ୍ଲଗିଂ ଷ୍ଟାର୍ଟ କରୁଛି, ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏଠି ମୁଁ ଚା ବନଉଛି, କାହିଁକିନା ବାହାରେ ପୁରା ମସ୍ତ ପାଗ ହେଇଛି। ଆଉ ଅଭିଷେକ କହିଲେ ଟିକେ କଡ଼କ ଚା ବନା, ତ ଚା ଟିକେ ପିଇବା। ତ ଏଇଠି ମୁଁ ଚା ପୁରା ରେଡ଼ି କରିଦେଇଛି ଆଉ ତାକୁ ସର୍ଭ କରାହେଇଛି ରସ୍କ ସାଙ୍ଗରେ। ବହୁତ ହି ବଢ଼ିଆ କମ୍ବିନେସନ୍। ତ ଏଇଠି ଅଭିଷେକ ସର୍ଭ କରୁଛନ୍ତି।
ଅମର।
I take another one and then I come, okay?
Okay, ଏଇଟା ରଖିଦେ ତାହେଲେ ସେଇଠି।
ଏଇଟା ବି ରଖିଦେ ସେଠି। ଓ, ରସ୍କଟା କୋଉ ସେପ୍, କୋଉ ଭଳିଆ?
Yeah.
କ'ଣ ତାପରେ କ'ଣ ଥାଏ ଏମିତି?
ମତେ ଦେ।
Moon.
Take.
Hello friends, good evening. ଚା ଲଭର କିଏ? ବହୁତ ଜଣ ଥାନ୍ତି ନା ଟି ଲଭର, ଟିଙ୍କ ପାଇଁ ପାଗଳା।
Hello guys.
କାଲି ସନ୍ଧ୍ୟାବେଳେ ଆଉ କ'ଣ ଥିଲା?
ହ୍ୟାଲୋ ଗାଇସ୍ କହୁଛି।
କାଲି ସନ୍ଧ୍ୟା।
ନା, ମୁଁ ଇଏ କରିନାହିଁ ପା, ଏଡିଟ୍ କରିନି। କେତେ ପଡ଼ିଛି ଭିଡ଼ିଓ ମୋର। ବହୁତ ଗୁଡ଼ାଏ ଭିଡ଼ିଓ ସବୁ ବନେଇ ଦଉଛି, କିନ୍ତୁ ଏଡିଟ୍ କରିବାକୁ ଟାଇମ୍ ହଉନି। ସେ କହୁଛନ୍ତି କାଲି ସନ୍ଧ୍ୟାବେଳେ ଆମେ ଗୋଟେ କରିଥିଲୁ, ସେଟା ଏବେ ପରେ ଯିବ ସବୁ ଗୋଟେ ପରେ ଗୋଟେ।
You like rusk? Rusk and tea? Good.
Om ପୁରା ବୁଷ୍ଟ ପିଇ ଦେଇଛି। ଡେଲି ଗୋଟେ ଗ୍ଲାସ୍ ବୁଷ୍ଟ ପିଉଛି।
No problem, no problem. ଛାଡ଼।
ନା।
ନା, ସେ ପରେ ପୋଛି ତୋର ଥଣ୍ଡା ନାହିଁ, ପରେ ପୋଛି ଦେବ ହେଲା।
ବଢ଼ିଆ ଲାଗୁଛି ନା? ଏ ଲୋକାଲ ରସ୍କଟା ବେଶୀ ଭଲ ଲାଗେ ସେ ଯୋଉ ବ୍ରିଟାନିଆ ଠାରୁ।
ଗୋଟା ଖାଲି ଇଲାଇଚି ଫ୍ଲେଭର ଲାଗେ।
ହଁ, ଇଲାଇଚି flavour।
ଇଲାଇଚି ଲାଗେ।
Yummy.
ଏଇଟା ଏ ଯୋଉ
Oh, yummy.
Local bakery rusk ଏଟା।
ଲୋକାଲ ବେକରୀର ବହୁତ ବଢ଼ିଆ ଟେଷ୍ଟ।
ଦ ରୋଷ୍ଟେଡ, କଡ଼ା ରୋଷ୍ଟ।
Yummy guys.
କଡ଼କ ଟିକୁ କଡ଼କ ରସ୍କ।
ବିଲକୁଲ।
ଆମେ ଆମ ଫ୍ରଣ୍ଟ ପଟରେ ରଖିଥାନ୍ତେ ନା?
ହଁ, ସେଲ୍ଫ କଲେ ଜାଣିପାରିଥାନ୍ତି, ଜଣା ପଡୁନି। ହଁ, ବୁଷ୍ଟ ପିଇଲେ କ'ଣ ହୁଏ? ଶକ୍ତି, ଏନର୍ଜି ହୁଏ।
କହୁଛି ବୁଦ୍ଧି ହୁଏ।
ବୁଦ୍ଧି ହୁଏ।
ଏବେ ମୋର ମେମୋରି ଖାଲି ହେଇଯାଇଛି ବୋଧେ ନା? ଏବେ ଟିକେ ଆରାମସେ ନହେଲେ ମାନେ ଭିଡ଼ିଓ ରେକର୍ଡ଼ିଂ ଅନ୍ କରୁ କରୁ no space, no space, no space. ଓହୋ, ମାନେ ମୁଁ କେତେ କରିପାରିଲି, କେତେ ଭଲ ଭଲ ଜିନିଷ କେତେ ଡିଲିଟ୍ ବି କରିଦେଇଛି। ତାକୁ ଟ୍ରାନ୍ସଫର କର, ଇଏ କର।
ହେଇଗଲା।
ମାନେ ମୁଁ ସବୁ ଟ୍ରିମ୍ କରେ।
ଆଉ ଏମିତି କରିକି ହିଁ ମେମୋରି ଯାଉଛି ଅଯଥା।
ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ ନା, ଏଡିଟ୍ କରିସାରିଲା ପରେ ଡିଲିଟ୍ କରିଦିଏ। Okay, bye bye.
Bye.
Bye bye. Happy lockdown.
Happy lockdown.
ବାହାରେ ଦେଖିଲେ କେତେ ଜୋରେ ବର୍ଷା ହେଉଛି। ତ ଅଭିଷେକ କହିଲେ କିଛି ଚଟପଟା ବନା, ତ ମୁଁ ବନଉଛି ବ୍ରେଡ଼୍ ଚପ୍ ଘୁଗୁନି ଚାଟ୍। ଆଉ ଏଇଠି ଦେଖନ୍ତୁ ମୋର ଘୁଗୁନି, ଆଉ ବହୁତ ହି ବଢ଼ିଆ ଲାଗେ, ପୁରା ଦୋକାନ ବାଲା ଭଳିଆ ମୋର ଘୁଗୁନିଟା। କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଯେହେତୁ କଟକିଆ, ଦହିବରା ଆଳୁଦମ ଘୁଗୁନି ତ ପରଫେକ୍ଟ ହେବ, ଆମର ସୋଲ୍ ଫୁଡ଼୍। ତ ଅଭିଷେକ ଡିମାଣ୍ଡ କରିଛନ୍ତି ଆଉ କେବେ ଦହିବରା ଆଳୁଦମ ଘୁଗୁନି ବନେଇବୁ। ଆଉ ବହୁତ ହି ବଢ଼ିଆ ମୁଁ ବନାଏ, କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏଇଠି ଗ୍ରୀନ୍ ଚଟଣି ବନେଇଛି। ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁକୁ ପକେଇକି ଟିକେ ଲୁଣ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ବ୍ୟାଟର୍ ବନାଉଛି। ଆଉ ଦେଖନ୍ତୁ, ମୁଁ ରାତି ପାଇଁକା ଅଟା ଚକୁଡ଼ିଥିଲି, ତ ସେଇ ଜାଗାରେ ମୁଁ ଗୋଳେଇ ଦେଉଛି। ତ ଗୋଟେ ଜାଗାରେ ମୁଁ ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ରାଇସ୍ ପାଉଡ଼ର ବି ନେଇପାରିବେ। ଆଉ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଛି। ଆଉ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲି ତାକୁ ପକେଇକି ଭଲସେ ମିକ୍ସ କରିଦେବି। ଏଇଠି ଆପଣମାନେ ଜୁଆଣି ପକେଇଲେ ବି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ।
ଅଳ୍ପ ଟିକେ ପାଣି ଦେଇକି ମୁଁ ଥିକ୍ ବ୍ୟାଟର୍ କରିଛି। ଆଉ ଯଦି ଆପଣମାନେ ଇନଷ୍ଟାଣ୍ଟ ଖାଇବାକୁ ଚାହାନ୍ତି, ତାହେଲେ ବେକିଂ ସୋଡ଼ା ପକାଇ ପାରିବେ। ମୁଁ କିନ୍ତୁ କିଛି ସମୟ ଛାଡ଼ି ଦେଇଛି ଆଉ ତା ଭିତରେ ମୁଁ ବ୍ରେଡ଼କୁ ଛୋଟ ଛୋଟ ପିସ୍ରେ କାଟି ଦେଉଛି। ଛୋଟ ଛୋଟ ପିସ୍ରେ କାଟିଦେଲେ ବହୁତ ବଢ଼ିଆ ଲାଗେ। ଆପଣ ବ୍ରେଡ଼କୁ ଆହୁରି ବି ଛୋଟ ଛୋଟ ପିସ୍ କରିପାରିବେ ଆଉ ବ୍ରେଡ଼୍ ବଦଳରେ ଆପଣ ଆଳୁଚପ୍ କି ସିଙ୍ଗଡ଼ା ବି ନେଇପାରିବେ। ତ ଏଇଠି ତେଲ ମୋର ଗରମ ହେଇଯାଇଛି ଆଉ ବ୍ରେଡ଼କୁ ମୁଁ ବ୍ୟାଟରରେ ଡିପ୍ କରିକି ଫ୍ରାଏ କରୁଛି। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ, କାହିଁକିନା ବ୍ରେଡ଼ଟା ତ କୁକ୍ ହେବାକୁ ବହୁତ କମ୍ ଟାଇମ୍ ଲାଗେ। ତ ଏଇଟା ଆମମାନଙ୍କର ପୁରା ଫେଭରେଟ୍ ଗୋଟେ ସ୍ନାକ୍ସ। ଖାଲି ବ୍ରେଡ଼୍ ଚପ୍କୁ ବି ଆପଣ ଖାଇପାରିବେ ସସ୍ ଲଗେଇ, କିନ୍ତୁ ଗୁଗୁନି ଚାଟ୍ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ ଥରେ, ବହୁତ ହି ବଢ଼ିଆ ଲାଗେ। ମୁଁ ଏଇଠି ଖାଲି ବ୍ରେଡ଼କୁ ଡିପ୍ କରିଛି। ଆପଣମାନେ ଚାହିଁଲେ ଆଳୁର ଷ୍ଟଫ୍ ଦେଇକି ବି କରିପାରିବେ, ସେଇଟା ବି ଗୋଟେ ବହୁତ ଭଲ ଲାଗେ। ତ ଏଇଠି ମୁଁ ଚାଟ୍ ବନେଇବା ପାଇଁକା ନେଇଛି ମଟର ତରକାରୀ ବା ଗୁଗୁନି, ବ୍ରେଡ଼୍ ଚପ୍, ପିଆଜ, ଟିକେ ସରୁ ସେଉ ଆଉ ଗ୍ରୀନ୍ ଚଟଣି। ଆଉ ଦେଖନ୍ତୁ, ଏଇଠି ଗୋଟେ ଇମଲି ଚଟଣି, ଯେଉଁ ଖଟା ମିଠା ଚଟଣି ଆସେ, ସେଇଟା ଘରେ ବନେଇ ପାରିବେ। ମୁଁ କିନ୍ତୁ ହଳଦୀରାମର ଯେଉଁ ସମୋସା ଆସେ, କଚୋଡ଼ି ଆସେ, ତା ଦେହରେ ଯେଉଁ ମିଠା ଚଟଣି ଦେଇଥାଏ, ତ ସେଇଟା ମୋ ପାଖରେ ଥିଲା, ତ ମୁଁ ୟୁଜ୍ କରିଛି। ଆପଣମାନେ ଯଦି କହିବେ, ତାହେଲେ ଇମଲି ଚଟଣି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବହୁତ ହି ଇଜି। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ଲେଟ୍ରେ କିଛି ବ୍ରେଡ଼୍ ଚପ୍କୁ ନେଇଛି ଆଉ ତା ଉପରେ ମୁଁ ଗୁଗୁନିକୁ ପକେଇବି। ଆପଣମାନେ ଚାହିଁଲେ ଏଇ ଗୁଗୁନି ଉପରେ ଟିକେ ଦହି ପକାଇ ପାରିବେ ଖଟା ପାଇଁକା। ତ ମୁଁ ଦେଖନ୍ତୁ ଗୁଗୁନି ଉପରେ ପକେଇଲି କଟା ପିଆଜ, ତାପରେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲି ତାକୁ, ତାପରେ ସେଉ ଆଉ ଇମଲିର ଚଟଣି, ଏ ଯେଉଁ ଇମଲିର ସସ୍ଟା, ଏଇଟା ତ ବହୁତ ବଢ଼ିଆ ଲାଗେ। ଆଉ ବ୍ଲାକ୍ ସଲ୍ଟ, ଯାହା ବି ଚାଟ୍ ବନେଇବେ ଟିକେ ବ୍ଲାକ୍ ସଲ୍ଟ ପକେଇଲେ ବଢ଼ିଆ ଲାଗେ। ଆଉ ଏଇଠି ଆପଣମାନେ ଚାଟ୍ ମସଲା ବି ଟିକେ ପକାଇ ପାରିବେ। ଆମ ବିଲ୍ଡିଂରେ ମୋର ଫ୍ରେଣ୍ଡ ଯେଉଁ ସନ୍ଧ୍ୟା ରହୁଛନ୍ତି, ସିଏ ବନେଇକି ଦେଇଛନ୍ତି ଯେଉଁ ଡାଲବରା ଆଉ ଚଟଣି। ତ ସମସ୍ତଙ୍କ ଘରେ ଛଣାଛଣି ଚାଲିଛି, ଯେହେତୁ ପାଗ ପୁରା ମସ୍ତ ଅଛି।
Red ମାମୁର।
ଓକେ, ମମୁର ରେଡ୍, ତମର?
ଗ୍ରୀନ୍।
ଦାଦୁ ୟେଲୋ।
ପକାଅ, କେତେ ପକେଇବ? ଇଏ ଓ ମୋର ଫାଷ୍ଟ ଫୁଟ ପଡି ଯାଇଛି।
ଏଇଟା ମୋ ଫ୍ରେଣ୍ଡ, ଏଇଟା ମୋ ଫ୍ରେଣ୍ଡ, ଏଇଟା ମୋ friend.
Friend snake.
ହଁ, ଆଉ ତମର ପୁଟ ପଡିଲା, ଆଉ ଥରେ ପକାଅ। ୱାଓ, ମୁଁ ଥରେ ମୋର ଜମା ପଡେନି। ଆଉ ଥରେ, ୱାନ୍ ମୋର୍।
One more, one more ଥ୍ରୀ।
ଥ୍ରୀ।
କାଉଣ୍ଟ କରିଦେଲୁ, କାଉଣ୍ଟ କରି ଚଲେଇ ଦେ। ନା, ଏଇଠୁ କେମିତି କାଉଣ୍ଟ କରି ଚଲେଇବୁ?
ହଁ।
1, 2, 3, 4, 5, 6.
ଥ୍ରୀ ହେଇଗଲା। ହଁ, ଦିଅ ମତେ ଦିଅ। ମୋର କେବେ ବି ପଡେନି। ଏଇଥିରେ ପଡିବ 6, ଆଉ ଯେତେବେଳେ ଆମେ ସେ ଯୋଉ ଆରଟା ଖେଳୁଥିବା, ତା ଦେହରେ ପଡିବ ପୁଟ। ଫୋର୍। ଓ ମୋର ଏକଲା ଚାଲିଛି।
ଏରା ସିଢି ଚଢିଲୁ, ପକା ଉଥରେ।
ୱାଓ, ସିଡ଼ି ଚଢିଗଲା।
One more time.
ଏଠି ମୁଁ ଗଲି।
ହଁ, ଚଲା।
ଏଇ ସ୍ନେକ୍ ମୋର ଫ୍ରେଣ୍ଡ।
ଦେ ମମୁ।
ହଁ, ତୋ ଫ୍ରେଣ୍ଡ। ହେ, ଜମା ପୁଟ ପଡିବନି।
ମୁଁ ପୁଣି ସିରି ଗଲି।
What is this?
Flea.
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 ମୁଁ ତୋର ଆରେ ମାମୁର ଏଠି ଗଲା।
Hey, how does a flea do? ମମକୁ କହିଦେ, how does a flea do?
Me.
ନା, ତୋର ଏଇଠି, ତୋର ଏଇଠି।
ମମର ବା ହେଇନାହିଁ, ଉଠିନି।
ମମର ଉଠିନି।
ମମର ପୁଟ ପଡିନି, ୱାନ୍ ପଡିନି। ଡାଡୁ ମମଙ୍କର ପଡୁନି, ଖାଲି ଓମୁର ପଡୁଛି। ଖେଳ ସରିଯିବ, ମୋର ପଡିବନି। ମୋର ଏମିତି ହୁଏ।
ତୋର ବି ସିରି ଉପରେ।
Yes.
ଡାଡୁର ପଡିଲା।
ମୋର ବି ପଡ଼ିଗଲା।
ଡାଡୁର ଫାଇଭରେ। ମୋର ଜମା ପଡେନି। ଖେଳ ସରିଯିବ, ମୋର ପଡିବନି।
ଥ୍ରୀ।
ଫାଇଭ।
ତୋର।
ତୁ ପକା। ଆରେ, ମୋର ଚାଲି ନାହିଁ।
ମମୁ ଚାଲିନି ଜମା, ମମୁ ଅଛି ଜିରୋରେ। ଓକେ ସାର୍।
ଇଏ ମୋର କେତେ ପୁଟ ପଡୁଛି।
One more time. One more time.
One more time. ମୋର ଜମା ପଡୁନି ଏବେ ଯାଏ। ଟୁ। ତମ ପକା।
ତୋର।
ମୋର ଦିଅ।
ମମର।
ପଡ଼ିଯା, ପଡ଼ିଯା, ପଡ଼ିଯା।
ହେଲାନି।
5।
39।
ଜମା ପଡ଼ିବନି।
ତୁମେ ମୋର 39।
ଖାଲି ଏଇଠି ଖାଲି ସ୍ନେକ୍ରେ ଖାଲି 6 ପଡ଼ିବ।
One more time.
ଓମର ଖାଲି ଫୁଟ ପଡ଼ୁଛି।
No. ତମର ଏଇଟ୍ ନା ଖାଇବଇଲା।
One. ଏଇ ଲୋ, ମତେ ସ୍ନେକ୍ ଖାଇଦେଲା।
ଏଇଟ୍ ସ୍ନେକ୍ ନୁହେଁ, ଏଇଟ୍ ସ୍ନେକ୍।
ହଁ, ନାଇଁ, ଏଇଟ୍ ସ୍ନେକ୍ ଖାଇଦେଲା।
ପକା ପକା, ଡାଡୁ 3କୁ ଆସିଗଲା। ମୋର ଏବେ ଯାଏଁ ଉଠିନି।
ତୁମି ମୋ ଦାଦି, ତୁମି ମୋର ଅଣ୍ଡା ଖାନା 10ରେ ଆସିଗଲା।
ହଁ ପା। ପକା। ତଳେ ପକେଇଲେ ଆଉଟ୍ ହେଇଯିବୁ। ଆଉ ଥରେ ପକେଇ, ଏଇ ଭିତରେ ପକେଇ, ବୋର୍ଡ ଭିତରେ। ଖାଲି ଓମର ଫୁଟ ପଡୁଛି ମ।
One more time.
One more time.
52.
52।
ଗୋଟେ ଫୁଟ ପଡ଼ିଯା, ଏବେ ଯାଏଁ ପଡ଼ିନି ହେ।
ତୁମି ତୋର କିଛି ହେଲାନି।
ଏ ଡାଡ ପଡ଼ିଲା ବାବା 2।
ତୁମି
ଓ ମୋର ଖାଲି ଫୁଟ ପଡୁଛି। ଆଉ ଥରେ ପକା।
One more
ମୋର ସେତେବେଳେ ପଡ଼ିଥିଲା ତଳେ, ସେଟା ହେଇଥାନ୍ତା। ଗୋଟେ ଭଲ।
ମମକୁ ଜମା ଉଠିବନି ହେଲା।
ମୋର ହଉନି।
ଆମେ ଦି ଜଣ ସାରିଦବା, ମମକୁ ଜମା ଉଠିବନି।
ଆଉ ବାହାରେ ପ୍ରବଳ ବର୍ଷା ହେଉଛି, ତ ଅଭିଷେକ କହିଲେ କିଛି ଚଟପଟା ଖାଇବାକୁ। ତ ଆମେ ଏବେ ବ୍ରେଡ଼୍ ପକୋଡ଼ା ୱିଥ୍ ଘୁଗୁନି ଚାଟ୍ ଖାଇଲୁ। ବହୁତ ବଢ଼ିଆ ହେଇଥିଲା। ମୁଁ ପ୍ରାୟ ଟାଇମ୍ରେ ଏମିତି ବନାଏ, ଯଦି ଘୁଗୁନି ବଳି ଯାଇଥାଏ ତାହେଲେ ଏମିତି ବନେଇ ଦିଏ, ବହୁତ ବଢ଼ିଆ ଲାଗେ। ଆଉ ସବୁ କେମିତି ଅଛନ୍ତି ଲକଡାଉନରେ? ଆଉ ଏଇଟା ତ ହେଉଛି ଗୋଟେ ଟାଇମ୍ ଯେଉଁଟାକି ସାଙ୍ଗ ହେଇକି ଆମେ କିଛି ଟାଇମ୍ ସ୍ପେଣ୍ଡ କରୁଛୁ, ଯାହା ଇଚ୍ଛା ହେଉଛି ଖାଉଛୁ ପିଉଛୁ। ଆଉ ପୁଣି ଲକଡାଉନ୍ ଖୋଲିଗଲେ ପୁଣି ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ହେଇଯିବେ। ଆଉ ସେଥିପାଇଁ ଏଇ ଟାଇମ୍ଟାକୁ ଏନ୍ଜୟ କରିବା କଥା। ପୁଅ ବହୁତ ଖୁସି, କାହିଁକିନା ତାକୁ ଅବଶ୍ୟ ବହୁତ ବହୁତ ଟାଇମ୍ ଦେଉଛନ୍ତି। ତ ତାର ସାଇକ୍ଲିଂ ଚଲା, ଖେଳ କୁଦ, ପାଠ ପଢ଼ା, ଇଏ ସବୁ ତାର ଚାଲିଛି। ଆଉ ତ ଆଉ ଲୁଡୁରୁ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ବି ଆମେ ଲୁଡୁ ଖେଳୁ ତ ମୁଁ ସବୁବେଳେ ନାଲି ନେବି। ମୁଁ କି ରେଡ଼୍ ଗୋଟି ନେଲେ ମୁଁ ଫାଷ୍ଟ ହେବି। ଆଉ ସ୍ନେକ୍ ଆଣ୍ଡ ଲାଡର ମୁଁ କେବେ ବି ଖେଳେନି, ସବୁବେଳେ ମୋର ପୁଟ ପଡ଼େନି। ଆଉ ମୁଁ ସବୁବେଳେ ଏତେ ଉପରକୁ ଯାଇକି ପୁଣି ତଳକୁ ଖସିଯାଏ। ମୁଁ କହେ ନା ନା ନା, ଏଇଟା ଖେଳିବନି। କିନ୍ତୁ ପୁଅର ହେଉଛି ସ୍ନେକ୍ ଆଣ୍ଡ ଲାଡର ଫେଭରେଟ୍, ସେ କହିବ ମୁଁ ସେଇଟା ଖେଳିବି। ତ ଆମର ଏମିତି ମସ୍ତି ଚାଲିଛି। ଆଉ ତ ଠିକ୍ ଅଛି, ବହୁତ ରାତି ବି ହେଇଗଲାଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସକାଳେ କଥା ହେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଭଲ ଭଲ ରେସିପି ସେୟାର କରୁଛି ଯଦି ମୋତେ କୁହନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ରେଡ଼୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ସମସ୍ତଙ୍କୁ good night, stay healthy, stay fit, stay home, stay happy. ଆଉ ଏନ୍ଜୟ କରନ୍ତୁ ଲକଡାଉନର। ଆଉ କେତେ ଦିନ ବଢ଼ିବ ଜଣା ନାହିଁ, ମେ 3 ଯାଏଁ ତ ଏକ୍ସଟେଣ୍ଡ ହେଇଛି, ଦେଖାଯାଉ। ମନଟା ଦୁଃଖ ହେଇଗଲା ଖାଲି ଓଡ଼ିଶା ଯାଇପାରିଲୁନି, ସବୁବେଳେ ଆମେ କଟକ ପଳଉ, ସେଇଟା ଖାଲି ଗୋଟେ ଦୁଃଖ ରହିଗଲା। ଆଉ ଲକଡାଉନ୍ ଖୋଲିଲା ମାତ୍ରେ ହିଁ ମୋତେ ଲାଗୁଛି ଛୁଆଙ୍କ ସ୍କୁଲ ବି ଷ୍ଟାର୍ଟ ହେଇଯିବ, ଆଉ ଯାଇ ହେବନି। ଠିକ୍ ଅଛି, ଆଗ ହେଉଛି ଲାଇଫଟା କେମିତି ଆମର ଭଲରେ ସବୁ ଜଲ୍ଦି ଜଲ୍ଦି କରୋନା ଭାଇରସଟା ପଳାଉ, ଆଉ ଯେମିତି ଚାଲିଥିଲା ସେମିତି ଚାଲୁ। ତ ସେ ଯେଉଁ ଆଇସ୍ର ଯେଉଁ ମୁଁ ଫେସ୍ ମାସ୍କଟା କହିଥିଲି, ଆପଣମାନେ ୟୁଜ୍ କଲେଣି କି ନାହିଁ ନିଶ୍ଚୟ କହିବେ।
बरसात भी आकर चली गई, बादल भी गरज कर बरस गए, पर उसकी एक झलक को।